ରାଇଆ ଗ୍ରାମର କଙ୍ଗାରୁ କୋର୍ଟ ଘଟଣାର ୭୨ ଘଣ୍ଟା ପରେ ପୋଲିସ ମହିଳା ଓ ପୁରୁଷଙ୍କୁ ଉଦ୍ଧାର କରିଛନ୍ତି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଭୁଆଶୁଣୀ ପଞ୍ଚାୟତର ରାଇଆ ଗ୍ରାମର ଜଣେ ବିବାହିତ ମହିଳା ଓ ଶ୍ୟାମସୁନ୍ଦର ପଞ୍ଚାୟତ ଅନ୍ତର୍ଗତ ନୂଆଗାଁର ଜଣେ ବିବାହିତ ପୁରୁଷଙ୍କୁ ରାଇଆ ଗ୍ରାମବାସୀ ଅସଂଯତ ଅବସ୍ଥାରେ ଦେଖିବାକୁ ପାଇଥିଲେ ଏବଂ ବୁଧବାର ଦିନ ଗ୍ରାମବାସୀ ଉଭୟଙ୍କୁ ଏକ ଖୁଣ୍ଟିରେ ବାନ୍ଧିବା ସହ ୩ ଦିନ ଧରି ସେମାନଙ୍କୁ ମାରପିଟ କରିଥିଲେ। ଯାହାକି ଗତ ବୁଧବାର ଠାରୁ ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଥିବା ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ସଦର ଏସ୍ଡିପିଓ ଏବଂ ବାଙ୍ଗିରିପୋଷି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ୭୨ ଘଣ୍ଟା ପରେ ମହିଳା ଏବଂ ପୁରୁଷଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ବାଙ୍ଗିରିପୋଷି ଥାନା ଇଲାକାରେ ପାଖରେ ଗୋଟେ ଅସଙ୍ଗତି ସମ୍ପର୍କ ପାଇଁ ଗୋଟେ ଇସ୍ୟୁ ହେଇଥିଲା, ଯେଉଁଟା ବି ଇମିଡ଼ିଏଟଲି ଆମକୁ ରିପୋର୍ଟ ହେଇପାରିନଥିଲା ପୋଲିସକୁ। ଗାଁ ଲୋକ ସେମାନଙ୍କ ଲେବୁଲରେ ମିଟିଂ ଫିଟିଂ କରିବାକୁ ଥିଲେ, ଆଉ ସେଟା ବୋଧେ ସେମାନଙ୍କ ଲେବୁଲରେ ପୋଲିସର ବିୟଣ୍ଡ ନଲେଜରେ ସର୍ଟ ଆଉଟ୍ ଯେହେତୁ ନ ହେଇପାରିଲା, ଆଜି ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମର SDPO, OIC Bangiriposi ଏବଂ ଅନ୍ୟ ଷ୍ଟାଫ୍ ମାନେ ଯାଇକି ସେମାନଙ୍କୁ ରେସ୍କ୍ୟୁ କରି ପୋଲିସ ଷ୍ଟେସନକୁ ଆଣିଛନ୍ତି। ନାଇଁ, ଇନଫ୍ୟାକ୍ଟ ସମୟ ଆପଣମାନେ କେଉଁ ଇଏରେ କହୁଛନ୍ତି ତ ମୁଁ ସେଟା, ବଟ୍ ପୋଲିସକୁ ତ ରିପୋର୍ଟ ହେଇନି। ଆପଣମାନେ ତ ଜାଣିଛନ୍ତି ଏରିଆରେ ବହୁତ ଜିନିଷ ବି, ଏରିଆ ବି ବହୁତ ଇଣ୍ଟେରିୟର ଅଛି। ଆମର ଏରିଆରେ ଯାହା ସିଷ୍ଟମ୍ ବା ପ୍ରିଭାଲେନ୍ସ ଅଛି, ଲୋକମାନେ ବି ପୋଲିସ ରିପୋର୍ଟ କରିବା ପୂର୍ବରୁ ନିଜ ଲେବୁଲରେ ମାଝି ହାଡ଼ାମ ବା ଯାହା ଲୋକାଲି ଅଛି, ସେମାନେ ବି ତାଙ୍କ ଲେବୁଲରେ ଟେକଅପ୍ କରୁଛନ୍ତି। ସେଟା ବି ଆପଣମାନଙ୍କ ନଲେଜ ଅଛି। ତେଣୁ ଆମକୁ ରିପୋର୍ଟ ହେଲା ପରେ ଆମେ ଯଥାସାଧ୍ୟ ଚେଷ୍ଟା କରିଛୁ ଯେତେ ଜଲ୍ଦି କରିବା ପାଇଁ, ଆଣ୍ଡ ଆମେ କରିଛୁ ସେଟା। ଦେଖନ୍ତୁ, ଅଭିଯୋଗ ହେଇଛି, ସେଟା ଇନଭେଷ୍ଟିଗେସନ୍, ସେଟା ଏଇ ଷ୍ଟେଜ୍ରେ ସବୁ ରିଭିଲ୍ କରିପାରିବୁନି ଆମେ, ଯେହେତୁ part of the investigation, so ଏଇ ଷ୍ଟେଜ୍ରେ ସେଟା କହିବା ଠିକ୍ ହେବନି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।